ଆଜି ଆମେ ପ୍ରସ୍ତୁତ କରିବା ମଟନ୍ କରି। ତ ମଟନ୍ କରି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ଆମେ ପ୍ରଥମେ ନେବା ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ବଟା, ମଟନ୍ ସିଝା ଯାହାକୁ ମୁଁ ଗୋଟେ କିମ୍ବା ଦୁଇଟି ସିଟି ଦେଇଛି, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, କସୁରୀ ମେଥି ଆଉ ଆମର ଗରମ ମସଲା। ତା ସହିତ ଅଛି କଞ୍ଚା ଆଳୁ, ଯେଉଁ ଆଳୁକୁ କି ମୁଁ ଅଳ୍ପ ସମୟ ପାଇଁ ଭାଜିବି ସୋରିଷ ତେଲରେ, ଆଉ ସ୍ୱାଦ ଅନୁସାରେ ଲୁଣ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ, ଅଳ୍ପ କିଛି ସୋରିଷ ତେଲ ପକାଇ ଆଳୁକୁ ପ୍ରଥମେ ଭଲ ଭାବରେ ଭାଜିବା। ଭାଜିବା ସମୟରେ ହିଁ ଆଳୁରେ କିଛି ଲୁଣ, ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଭାଜିବା। ଯଦ୍ୱାରା ଆଳୁ କଷାଟି ଆମକୁ ଦେଖିବାକୁ ବି ଭଲ ଲାଗିବ। ଆଳୁର କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭଲରେ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟରେ କାଢ଼ି ଦେଉଛି। ଆଳୁଟିକୁ ଏବେ ପ୍ଲେଟରେ ରଖିଦେଲି। ପୁଣି କଢ଼େଇକୁ ବସାଇ ସେଥିରେ କିଛି ସୋରିଷ ତେଲ ଦେଉଛି ମଟନ କଷା ପାଇଁ। ସୋରିଷ ତେଲ ଗରମ ହେଲା ପରେ ସେଥିରେ କିଛି ଚିନି ପକାଉଛି, ଦୁଇଟି କଞ୍ଚା ଲଙ୍କା, ତାପରେ କଟା ହେଇ ରଖିଥିବା ପିଆଜ, ପିଆଜକୁ ପୁରା ଲାଲ ହେବା ପାଇଁ ଭାଜିବା।
ମସଲାକୁ ଏଥିରେ ଆଡ଼୍ କରିବା। ମସଲାଟି ସମ୍ପୂର୍ଣ୍ଣ ଭାଜିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷିବା। ମସଲାଟା ଏବେ ପୁରା ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ସିଝା ହୋଇଥିବା ମଟନକୁ ସେଥିରେ ପକାଇବା। ସିଝା ହେଇଥିବା ମଟନକୁ ପକାଇଲେ ଆଉ ଆମିଷର ଯେଉଁ ସେଇ ସ୍ମେଲଟା ରହିଥାଏ ଆଉ ରୁହେ ନାହିଁ। ମଟନକୁ ମୁଁ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟିବି। ମଟନକୁ ଭଲ ଭାବରେ କଷିବାକୁ ଦେବା ଆମେ। ସ୍ୱାଦ ଅନୁସାରେ ମଟନରେ ଆମେ ଲୁଣ ପକାଇବା। ଦେଖନ୍ତୁ, କିଛି ଲୁଣ ଏଥିରେ ମୁଁ ପକାଉଛି। ମଟନକୁ ଦେଖିକି ଲୁଣ ପକାଉଛି ଯେତିକି ଆବଶ୍ୟକ। ପୁଣି ମଟନକୁ ମୁଁ କଷିବି, ଭଲ ଭାବରେ ତାକୁ କଷିବି। ମୁଁ କିଲେ ମଟନ ନେଇଛି। କିଲେ ମଟନ ପାଇଁ ମୁଁ 5ଟି ଟମାଟୋ ନେଇଛି। ଏବେ ମଟନଟି ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ କିଛି ମସଲା ଗୁଣ୍ଡ, ଏଭରେଷ୍ଟ ମସଲା ପକାଇବା, ତା ସହିତ କସୁରୀ ମେଥି, ପୁଣି ତାକୁ ଭଲ ଭାବରେ କଷିବା। ଏବେ ମୁଁ ଭାଜି ରଖିଥିବା ଆଳୁକୁ ସେଥିରେ ପକାଉଛି, ପୁଣି ତାକୁ କଷୁଛି। କିଛି ସମୟ ତାକୁ କଷିଲା ପରେ ପାଣି ଗରମ କରି ରଖିଥିବା ସେଇ ଗରମ ପାଣିକୁ ଆମେ ଏ ମଟନରେ ପକାଇବା। କିଛି ଗରମ ମସଲା ଗୁଣ୍ଡକୁ ମୁଁ ତା ଉପରେ ପକାଉଛି। ପୁଣି ତାକୁ କିଛି ସମୟ ପାଇଁ କଷିବା। ସେପଟେ ଆମେ ପାଣି ଯେଉଁ ଗରମ କରୁଛେ, ପାଣି ଗରମ ହେଇସାରିବଣି। ମାଂସ କଷି ହେଇଗଲା ପରେ ପ୍ରେସରକୁ ଆମେ କାଢ଼ିଦେବା। ତାପରେ ପାଣି ଗରମ ପାଣି ସେଥିରେ କିଛି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଘାଣ୍ଟିବା। ମାଂସରେ ପାଣି ଦେଲା ପରେ ପ୍ରେସର କଭର କରି 2ଟା ସିଟି ହେଇଗଲା ପରେ ଆମର ମାଂସ ରେଡି। ଏବେ ଆମର ମଟନ ପ୍ରସ୍ତୁତ। ଦେଖନ୍ତୁ।